ସମୟ ସ୍ରୋତରେ ନିଶୟ ତୃଣ ପଡ଼ି ମଣିଷ ଭାସି ଭାସି ଯାଏ। ଜୀବନରେ ଆଧୁନିକତାର ଦ୍ୱାହି ଦେଇ ଅନେକ ପରିବର୍ତ୍ତନ ଆଣି ସମାଜ ସହିତ ଖାପ ଖୁଆଇ ବଞ୍ଚିବାର ବିଭିନ୍ନ ଶୈଳୀ ମନୁଷ୍ୟ ଏହି ସମାଜରୁ ଆହରଣ କରିଥାଏ। ହେଲେ କିଛି ଏମିତି ବି ଲୋକ ଏ ସଂସାର ମଧ୍ୟରେ ଅଛନ୍ତି, ଯେଉଁମାନେ ଏବେ ମଧ୍ୟ ପୁରାତନ ସଂସ୍କୃତି, ପରମ୍ପରା ଓ ଶୈଳୀକୁ ଆପଣେଇ ନେଇ ଜୀବନ ଅତିବାହିତ କରୁଛନ୍ତି। ଏଭଳି ଏକ ପରିବାରକୁ ଚାଲନ୍ତୁ ଭେଟିବା, ଯାହା ଆଜିର ଉନ୍ନତି ଦୁନିଆର ଏକ ବ୍ୟତିକ୍ରମ। ଜୀବନର ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ରାତିର ବିଶ୍ରାମ ନେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତାଙ୍କର ହୁଏ ମାଟି ପାତ୍ରରେ। ଏମିତି ଏକ ବିରଳ ପରିବାର ଆଜି ଭାରତର ସଂସ୍କୃତି ପାଇଁ ଗୌରବ ଓ ଗୌରବ।
ମୁଁ ଦେବାଶିଷ ପଣ୍ଡା, ପ୍ରଫେସର ଅଛି ମୋହଡ଼ା ଫାର୍ମାସି କଲେଜରେ।
ତ କ'ଣ କହିବାକୁ ଚାହାନ୍ତି, ପୁରାତନ ପରମ୍ପରା ବଜାୟ ରଖିଛନ୍ତି, କେମିତି କେତେ ବର୍ଷ ହେଲା ବଜାୟ ରଖିଛନ୍ତି, ଆଗାମୀ ଦିନରେ କ'ଣ କ'ଣ ରହିବ?
ଦୀର୍ଘ 6 ବର୍ଷ ହେଲା ଆମେ ମାଟି ପାତ୍ରରେ ରୋଷେଇ କରିକି ଖାଇ ଆସୁଛୁ। ଆଉ ଖାଇବା ଫଳରେ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା କେବେ ଫିଲ୍ କରୁନୁ କେବେ ହେଲେ ବି। ଆଉ ଆମେ ଏଇ ସେମ୍ ଜିନିଷଟା ନିଜେ ଫିଲ୍ କଲା ପରେ ସମସ୍ତଙ୍କୁ ଆମେ ମାଟି ପାତ୍ରରେ, ମ୍ୟାଡ଼ାମ୍ ବି ଷ୍ଟାର୍ଟ କରିଦେଇଛନ୍ତି ରୋଷେଇ କରିବା, ସମସ୍ତଙ୍କୁ ଡାକିକିରି ଖୁଆଇବା। ଏଇଟା ଗୋଟେ ପରମ୍ପରା ବଜେଇ ରଖିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଗୋଟେ ସୁସ୍ଥ ବାତାବରଣ ଡେଭଲପ୍ କରିବା ଆମର ପ୍ରଚେଷ୍ଟା, ଆଉ କିଛି ନାହିଁ। ଆମେ ନିଜେ ଯେତେବେଳେ ଫିଲ୍ କରୁଛେ ଆମ ଦେହ ଏତେ ଭଲ ରହୁଛି, why not to all? ସମସ୍ତେ ବି ଭଲରେ ରହିବା ଦରକାର, ସଂସାର ଠିକ୍ ଚାଲିବା ଦରକାର। ସେଇଥିଲାଗି ଆମେ ସେଇ ପ୍ରୟାସ ଜାରି ରଖିଛୁ ସବୁବେଳେ।
ମୁଁ ରାହୁଲ, ମୁଁ ସରିତା ମ୍ୟାଡ଼ାମଙ୍କ ପୁଅ। ଏଇଠି ରହୁଛି ଏବେ ଦୀର୍ଘ 5-6 ବର୍ଷ ହେଲା। ମଝିରେ ହାଇଦ୍ରାବାଦ ଯାଇଥିଲି।
ତ କ'ଣ କେମିତି ରହିଛି, ଆଜିର ପୁରାତନ ପରମ୍ପରା ମାଟି ହାଣ୍ଡିକୁ ବଜାୟ ରଖିଛନ୍ତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ମାଟି ହାଣ୍ଡି ଆମର ପୁରୁଣା କାଳରେ ଆମେ ଶୁଣି ଆସୁଥିଲେ, ସମସ୍ତେ ମାଟି ହାଣ୍ଡିରେ ରାନ୍ଧିକି ଖାଉଥିଲେ, ମାଟି ଥାଳିରେ ଖାଉଥିଲେ, ମାଟି ଗ୍ଲାସ୍ରେ ପାଣି ପିଉଥିଲେ। ଏବେ ଆପଣ ଜାଣିଥିବେ କି ଚା ବି ମାଟି କପ୍ରେ ପିଆଯାଉଥିଲା। ଯେଉଁଠି ଦୋକାନ ଯାଆନ୍ତୁ, କେଉଁଠି ଆପଣ ରେଲୱେ ଷ୍ଟେସନ୍ ଯାଆନ୍ତୁ, ଚା ମାଟି କପ୍ରେ ଦିଆହେଉଥିଲା। ଆମେ ଆଜିକାଲି ଷ୍ଟିଲ୍ ବର୍ତ୍ତନ, ଷ୍ଟେନଲେସ୍ ଷ୍ଟିଲ୍ ବର୍ତ୍ତନ ୟୁଜ୍ କରିବା ପରେ ଆମେ ଭୁଲିଗଲେଣି ସେ ମାଟିର ଉପଭୋକ୍ତା। ଆଉ ଆମେ ଆଜିକାଲି ମାଟି ଜିନିଷ କିଛି ୟୁଜ୍ କରିପାରୁନେ କି କରୁନେ। କିନ୍ତୁ ଏଇଟା କେଉଁ ଯୋଗୁଁ ହେଲା, ଆମେ ସେଇଟା ବି ମନେ ରଖିବା ଦରକାର। ଆମକୁ ସେଇ ପରମ୍ପରାଟା ଭୁଲିବା କଥା ନୁହଁ, ଆମକୁ ସେଇଟା ବଞ୍ଚେଇ ରଖିବା କଥା। ଯଦି ଯେତେ ପାରୁବା ହେଇପାରୁଛି, ଯେତିକି ଆମେ ଯାହା କରିପାରିବା, ଆମକୁ କରିବା କଥା।
ମାଟି ହାଣ୍ଡିରେ ସବୁ ଜିନିଷ ରୋଷେଇ ବୋଷେଇ କରି ଖାଆନ୍ତି ଏବଂ ଚା ସବୁ ବ୍ୟବହାର କରନ୍ତି, କେମିତି ଲାଗେ?
ଟେଷ୍ଟ ତ ସେଇ ଭଲ ରହେ। ଟେଷ୍ଟଟା କିଛି ଆପଣଙ୍କୁ ଖରାପ ଲାଗିବନି, ବରଂ ଆପଣଙ୍କୁ ଟେଷ୍ଟଟା ବହୁତ ଭଲ ଲାଗିବ। ସେଇ ମାଟି ହାଣ୍ଡିରେ ଆପଣ ଭାତ, ଡାଲି, ତରକାରୀ ଯାହା ବି କରିବେ, ସେତିକି ସମୟରେ ଖାଇବା ହେଇ ବି ଯିବ ଆଉ ଭଲ ବି ଲାଗିବ।
କ'ଣ ରହିବ ସୋସାଇଟିକୁ ମେସେଜ?
ଆମେ ଆରମ୍ଭ କରିବା। ଯଦି ଆମେ ଆରମ୍ଭ କରିବାନି, ଆମେ କାହାଠୁ ଏକ୍ସପେକ୍ଟ କରିପାରିବାନି। ସେଇଟା ମୋ ମେସେଜ ରହିବ।
Thanks.
ମୁଁ ସରିତା ପଣ୍ଡା, ଜଣେ ସୋସିଆଲ ଆକ୍ଟିଭିଷ୍ଟ।
କ'ଣ କହିବେ ମ୍ୟାଡ଼ାମ୍, ପୁରାତନ ପରମ୍ପରାକୁ ଏଇ ମାଟି ହାଣ୍ଡିରେ ବଜାୟ ରଖିଛନ୍ତି, ଆଗାମୀ ଦିନରେ କ'ଣ ରହିଛି, ବର୍ତ୍ତମାନ କ'ଣ କରିବେ?
ମାଟି ହେଉଛି ଆମ ସଂସ୍କୃତି ପରମ୍ପରା। ଏହା ପଞ୍ଚଭୂତ। ମାଟି ହାଣ୍ଡିରେ ଖାଦ୍ୟ ଅମୃତ ତୁଲ୍ୟ, ସ୍ୱାସ୍ଥ୍ୟ ଉପଯୋଗୀ। ନାଁଟି ତାର ମାଟି, ମାନେ ମାଟି ପରି ସେ ଆମର ଯତ୍ନ ନେଇଥାଏ, ଯାହାକୁ କି ମହାପ୍ରଭୁ ବି ଛାଡ଼ି ନାହାନ୍ତି। ଖାଉଛନ୍ତି 56 ପାଉଟି ପବିତ୍ର ମାଟି ହାଣ୍ଡିରେ। ମାଟି ହାଣ୍ଡିର ଖାଦ୍ୟ ଅଗ୍ନି, ବାୟୁ, ଆଲୋକର ସ୍ପର୍ଶରେ ହେଇଥାଏ। ଏହା ଆମକୁ ଅନେକ ଖାଦ୍ୟର ଗୁଣାତ୍ମକ ମାନ ଅଧିକ ଦେଇଥାଏ ଏବଂ ଆମ ଶରୀରକୁ ଅନେକ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆସିଥାଏ। ଆମେ ଦୀର୍ଘ 6 ବର୍ଷ ହେଲା ମାଟି ହାଣ୍ଡିକୁ ଆପଣାଇ ନେଇଛୁ। ଆମ ଘରର ପରମ୍ପରା ମା ଜେଜେମା କରୁଥିଲେ, ଆମେ ସେହି ପରମ୍ପରା ବଜେଇ ରଖିଛୁ। ତା ସହିତ କୁମ୍ଭାରମାନଙ୍କ ଥଇଥାନ ମୋ ଜୀବନର ସଂକଳ୍ପ। ମୁଁ ନିଜେ ଘରେ ମାଟିର ଉପହାରମାନ ଆଣି ଆମ ଘର ସଦସ୍ୟ ଆମେ ରଙ୍ଗରୂପ ଦେଉ, ବିଭିନ୍ନ ଲୋକଙ୍କୁ ଉପହାର ଦେଉ ଏବଂ ଏହି ପରମ୍ପରା ଆମେ କୁମ୍ଭାରମାନଙ୍କ ଥଇଥାନ ପାଇଁ ବି ବଜେଇ ରଖିଛୁ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।